ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଅନ୍ତର୍ଗତ ନେହେରୁ ଯୁବକେନ୍ଦ୍ର ବାଲେଶ୍ୱର ତରଫରୁ ଯୁବ ଭାରତ ବିକଶିତ ଭାରତ କାର୍ଯ୍ୟକ୍ରମ ମୁନ୍ କମ୍ୟୁନିକେସନ ଓ ସାଇରାମ ଟ୍ୟୁଟୋରିଆଲର ମିଳିତ ଆନୁକୂଲ୍ୟରେ ଆଜିଆବାଦ ନିକଟସ୍ଥ ସାଇରାମ ଟ୍ୟୁଟୋରିଆଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ ସାମାଜିକ କର୍ମୀ ଜ୍ୟୋତିର୍ମୟୀ ଶତପଥୀ। ଏହି ଅବସରରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯୁବ ଶକ୍ତି ଜାଗ୍ରତ ହୋଇ ପ୍ରଥମେ ନିଜ ଶିକ୍ଷାର ମର୍ଯ୍ୟାଦା ବୃଦ୍ଧି କରି ଦେଶ ଉନ୍ନତିରେ ଆଗେଇଲେ 2047ର ବିକଶିତ ଭାରତର ସ୍ୱପ୍ନ ସାକାର ହୋଇପାରିବ ବୋଲି ଆଶା କରିହେବ ବୋଲି ନିଜ ନିଜ ମତବ୍ୟକ୍ତ କରିଥିଲେ। ସାଇରାମ ଟ୍ୟୁଟୋରିଆଲର ସମ୍ପାଦକ ଅଧ୍ୟାପକ ଜୀବନ କୁମାର ବାରିକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅତିଥି ଭାବେ ନେହେରୁ ଯୁବକେନ୍ଦ୍ର ବାଲେଶ୍ୱରର ଜିଲ୍ଲା ଯୁବ ଅଧିକାରୀ ରମେଶ ଆର୍ କପୁର, ଅଧ୍ୟାପକ କାଳୀଚରଣ ମାଝୀ, ଅଧ୍ୟାପକ ପ୍ରଦୀପ କୁମାର ଦାସ, ଅଧ୍ୟାପକ ଜଗନ୍ନାଥ ସାମଲ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତାର ମୂଲ୍ୟାୟନ ଓ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ମୁନ୍ କମ୍ୟୁନିକେସନର ସମ୍ପାଦକ ଅବନୀ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।
ଯେ ଭବିଷ୍ୟତଟା କେତେ ଦୂର ଉଜ୍ଜଳମୟ ହେବ, ତ ଇତିହାସର ପୃଷ୍ଠାକୁ ଉନ୍ମୋଚନ କରିବା। ମୁଁ ବେସିକାଲି ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପର ଜିନିଷ କଥା କହିବି। ସ୍ୱାଧୀନତା ପୂର୍ବର କଥା ଏଇଥିପାଇଁ କହିବି ଯେ ସ୍ୱାଧୀନତା ପୂର୍ବରେ ଆମେ ଏଠି କହିବା, ମୁଁ ଏଠି କହୁଛି, ଅର୍ଥାତ୍ ଶିକ୍ଷା କଥା ତ ଦୂରରେ ଥାଉ, ପିଲାମାନେ ଖାଇବା ପାଇଁ ପାଉନଥିଲେ, ବସିବା ପାଇଁ ପାଉନଥିଲେ, ନିଜର ମତ ବ୍ୟକ୍ତ କରିବା ପାଇଁ ପାଉନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ସାମାଜିକ, ଅର୍ଥନୈତିକ, ରାଜନୈତିକ ପ୍ରତିଟି କ୍ଷେତ୍ରରେ ଆମେ ସମୃଦ୍ଧ ହୋଇପାରିଛୁ। ଏବଂ ତାହା କାହିଁକି ହେଇଛି? କାହିଁକି ନା ଆମେ ସ୍ୱାଧୀନତା ପାଇଛୁ ଏବଂ ଆମ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ସମସ୍ତଙ୍କୁ ସମାନତାର ଅଧିକାର ଦିଆଯାଉଛି। ଏବଂ ମୋ ଭାରତର ବର୍ତ୍ତମାନ ସ୍ଥିତି କ'ଣ, ନିହାତି ଭାବେ ମୁଁ ଏ ଦିଗ ଉପରେ ଆଲୋଚନା କରିବି। ଦେଖନ୍ତୁ, ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା କଥା ଯଦି ମୁଁ କହିବି, ପୂର୍ବର ଶିକ୍ଷା ବ୍ୟବସ୍ଥା ଅପେକ୍ଷା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଏତେ ଉନ୍ନତ ହୋଇଛି ବୋଲି ଆଜି ୟୁଟ୍ୟୁବରୁ ପଢି ମଧ୍ୟ ପିଲାମାନେ ଆଇଏଏସ୍, ଆଇପିଏସ୍ ଭଳି ପରୀକ୍ଷାକୁ ସେମାନେ ଆଚିଭ୍ କରିପାରୁଛନ୍ତି। ଟେକ୍ନୋଲୋଜିକାଲ ସେକ୍ଟରରେ ସେତିକି ଉନ୍ନତି ହୋଇଛି ବୋଲି ଇସ୍ରୋ ରିସେଣ୍ଟଲି ଚନ୍ଦ୍ରାୟନ 3କୁ ଲଞ୍ଚ କରି ଚନ୍ଦ୍ରାୟନ 3ର ଏତେ ମାତ୍ରାରେ ଉନ୍ନତି ହୋଇପାରିଛି ଏବଂ ଆମେ ସମସ୍ତେ ଚନ୍ଦ୍ରରେ ପାଦ ଥାପି ପାରିଛୁ। ଏବଂ ଆଦିତ୍ୟ L1 ତାର ମଧ୍ୟ ଗୋଟେ ବହୁତ ମାତ୍ରାରେ ସଫଳତା ଆମ ସମସ୍ତଙ୍କୁ ଭାରତୀୟ ବୋଲି ଏକ ଗୌରବାନ୍ୱିତ କରିପାରିଛି। ପୂର୍ବେ ଭାରତକୁ ସାପୁଆ ଜାଲର ଦେଶ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଭାରତ ବିଶ୍ୱଗୁରୁର ସ୍ଥାନରେ ଅବନୀତ ଉନ୍ନତ ହୋଇପାରିଛି। କାହିଁକି? କାରଣ ହେଉଛି ଆମ ଦେଶର ଅର୍ଥନୈତିକ କ୍ଷେତ୍ରରେ ଆମେ ଭାରତ ଆଜି ପଞ୍ଚମ ସ୍ଥାନ ଅଧିକାର କରିଛି। ଯଦି ଆମେ ଆର୍ମି ସେକ୍ଟର କଥା କହିବା, ଆର୍ମି ସେକ୍ଟରରେ ମଧ୍ୟ ଆମ ଭାରତ ଚତୁର୍ଥ ସ୍ଥାନ ଅଧିକାର କରିଛି। ଆମ ଦେଶର ଶିକ୍ଷା, ସଂସ୍କୃତି ଏବଂ ଆମ ଦେଶର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଏତେ ମାତ୍ରାରେ ଆଦୃତ ହୋଇପାରିଛି ଯେ ବାହାର ଦେଶର ନାଗରିକମାନେ ମଧ୍ୟ ଆମ ଦେଶକୁ ଆସି ଆମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମ ଦେଶର ବେଶ ପୋଷାକକୁ ସେମାନେ ଆପଣେଇ ନେଇଛନ୍ତି। କିନ୍ତୁ ମୁଁ ଏବେ କହିବି ଯେ ବିକଶିତ ଯେହେତୁ ଏତେ ମାତ୍ରାରେ ହେଇଯାଇଛି ଏବଂ ଜି20ରେ ଭାରତ ସବୁଠାରୁ ଉନ୍ନତ ସ୍ଥାନରେ ପହଞ୍ଚି ସମସ୍ତଙ୍କୁ ଲିଡ୍ କରିଛି।